ବହୁତ ଭଲ ଭାବରେ ବର୍ଷା ଏତେ ହେଉଥାଇ ହେଇଥାଇକରି ବି, ଫେଷ୍ଟିଭାଲ ସିଜନ୍ ଥାଇକରି ବି ଏବଂ ଚାଷ ଚାଲିଥିଲା ବେଳେ ବି ଲୋକେ ଦେଖିବେ, ବହୁତ ଲକ୍ଷ ଲୋକ ଆସିବେ ନିଶ୍ଚୟ।
ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭର ମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯୋଉ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ। ସନ୍ଧ୍ୟା ଭିତରେ ଆପଣଙ୍କଠୁ ଆମେ ଗୋଟେ ଘୋଷଣା ଚାହୁଁଛୁ। ଆପଣମାନେ ସରକାର ଯଦି ନିଷ୍ପତ୍ତି ନ ନେବ, ସନ୍ଧ୍ୟା ସୁଦ୍ଧା ଆପଣମାନେ ନିଷ୍ପତ୍ତି ନେଇ ଘୋଷଣା କରିବେ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ତା ସହିତ ଡ୍ରାଇଭର ଆସୋସିଏସନକୁ ମଧ୍ୟ ଆମେ ଅପିଲ କରିଛୁ, ଆପଣ ନଚେତ ଆସନ୍ତାକାଲି ଆପଣଙ୍କ ଷ୍ଟ୍ରାଇକକୁ ଆପଣ ବନ୍ଦ କରନ୍ତୁ।
ଆମର ଏଇ ଯେଉଁ ଷ୍ଟ୍ରାଇକ୍ଟି ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ ସେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ ଆଉ ବଳବତ୍ତର ରହିବ।